ନମସ୍କାର, ମୁଁ ପ୍ରିୟାଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟାଙ୍କାଜ୍ ୱାର୍ଲଡ଼ରେ। ମୁଁ ଆଜି ବନେଇବାକୁ ଯାଉଛି ଛତୁ ମଟର ତରକାରୀ। ଓ ଚାଲନ୍ତୁ ଷ୍ଟାର୍ଟ କରିବା ଛତୁ ମଟର ତରକାରୀ।
ଏଇଟା ମୁଁ 200 ଗ୍ରାମ ଛତୁ ନେଇଛି। ତାକୁ ଗୋଟେ ଛତୁକୁ ଚାରି ଖଣ୍ଡ କରିଛି, ଏମିତି ଚାରି ଖଣ୍ଡ କରିକି ଧୋଇକି ଭଲସେ ହଳଦୀ ପାଣିରେ ରଖିଛି। 2ଟା ଆଳୁକୁ କାଟିକି ଟିକେ ଛୋଟ ଛୋଟ କରି ନେଇଛି। 1 କପ୍ ମଟର ନେଇଛି ଛଡ଼େଇକି, ଗ୍ରୀନ୍ ମଟର ଏଇଟା। ଛଡ଼େଇଲା ପାଇଁ ମୁଁ ନେଇଛି 10-15ଟା ରସୁଣକୁ ଛଡ଼େଇକି ନେଇଛି, 1 ଇଞ୍ଚ ଅଦା ନେଇଛି, ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି, 3-4ଟା ମୁଁ କାଜୁ ନେଇଛି। ଆଉ ଏଇଟା ନେଇଛି ମୁଁ ଗୋଟେ ତେଜପତ୍ର, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, 2ଟା ଟମାଟୋ। ମୁଁ ଏବେ ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଅଦା ରସୁଣ ଆଉ ଏ କାଜୁକୁ ବାଟିଦେବି। ପିଆଜଟା ମୁଁ ଭାଜିକି କରିବି। ଆଉ ମସଲା ପାଇଁ ମୋତେ ଯାହା ଦରକାର, ଶୁଖିଲା ମସଲାରେ ମୁଁ ନେଇଛି, ଏଇଟା ହେଉଛି ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ମିକ୍ସ ମସଲା ପାଉଡ଼ର 1 ଚାମଚ, ହଳଦୀ 1 ଚାମଚ, ଏଇଟା ଗରମ ମସଲା 1 ଚାମଚ। ଏବେ ମୁଁ କ'ଣ କରିବି ନା ଛତୁ ଆଳୁଟାକୁ ଫାଷ୍ଟ ଭାଜିବି।
କରେଇ ଗରମ ହେଇଗଲାଣି, ଏବେ ସେଥିରେ ମୁଁ ତେଲ ପକାଇବି। ମୁଁ 2 ଟି ସ୍ପୁନ୍ ଖଣ୍ଡେ ତେଲ ପକାଇଲି। ଫାଷ୍ଟ ଆଳୁଟା ଭାଜିକି କାଢ଼ିଦେବି। ଆଳୁ ଭାଜିକି କାଢ଼ି ସାରିଲା ପରେ ମୁଁ ସେଇଥିରେ ଛତୁ ଭାଜିବି। ଗରମ ହେଇଗଲାଣି, ଏଥିରେ ମୁଁ ଆଳୁ ଯେଉଁ କାଟିକି ରଖିଥିଲି ସେଇଟା ପକାଇଦେବି।
ଯେବେ ବି ଆଳୁ ଭାଜିବାକୁ ପକାଇବେ, ସେଥିରେ ସବୁବେଳେ ଟିକେ ଲୁଣ ପକାଇଦେବେ, ତାହେଲେ ଆଳୁଟା ଆଉ ଅଲଣା ଲାଗିବନି। ମୁଁ ତାକୁ ଟିକେ ଲୁଣ ପକାଇଦେଲି, ଏବେ ତାକୁ ମିଶାଇଦେବି। ଆଳୁଟା ଏବେ ମୋର ଭାଜି ହେଇଗଲାଣି, ମୁଁ ଆଳୁଟାକୁ କାଢ଼ିଦେବି ଆଉ ସେଥିରେ ଛତୁଟା ପକାଇଦେବି।
ଛତୁଟା ମୁଁ ଏବେ ଭାଜିବାକୁ ରଖିଦେଇଛି। ସେଥିରେ ଛତୁ ଯେତିକି ରଖିଥିଲି ସେତିକି 1 ଚାମଚ ଲୁଣ ପକାଇଛି, 1 ଚାମଚ ହଳଦୀ ପକାଇଛି, ଆଉ ଯେଉଁ ମଟର ରଖିଥିଲି ସେଇଟା ପକାଇ ଦେଇଛି। ଆପଣ ସବୁବେଳେ ଲୁଣ ସ୍ୱାଦ ଅନୁସାରେ ପକାଇବେ, ଆଉ ଯେତିକି ଲୁଣ ଆପଣ ଛତୁ ଭଜାରେ ଆଉ ଆଳୁରେ ପକାଉଛନ୍ତି ସେଇ ହିସାବରେ ମସଲା କଷାରେ ପକାଇବେ, ନହେଲେ ତରକାରୀଟା ପୁରା ଲୁଣିଆ ହେଇଯିବ। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ସବୁବେଳେ ଲୁଣ ପକାଇବେ। ଆଉ ଛତୁଟାକୁ ମୁଁ ହାଇ ଫ୍ଲେମ୍ରେ ଭାଜିବି, କାହିଁକିନା ଛତୁରୁ ବହୁତ ପାଣି ବାହାରେ। ଛତୁଟା ଏବେ ପୁରା ଭାଜି ହେଇଗଲାଣି, ତ ମୁଁ ଏବେ ତାକୁ କାଢ଼ିଦେବି।
ଏବେ ଟିକେ ତେଲ ପକେଇଲି ଆଉ ତାପରେ ସେଥିରେ ମୁଁ ଟିକେ ସେ ତେଜପତ୍ରଟା ପକେଇବି, ତାପରେ ପିଆଜ ପକେଇକି ଭାଜିବି।
ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇଗଲେ ସେଥିରେ ମୁଁ ଯେଉଁ ପେଷ୍ଟ ବନେଇଥିଲି ସେଇଟା ପକେଇଦେବି। ପିଆଜଟା ମୋର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତ ସେଥିରେ ମୁଁ ରଖିଥିବା ଯେଉଁ ପେଷ୍ଟ ସେଇଟା ପକେଇଦେବି।
ମୁଁ ହାଫ୍ ସ୍ପୁନ୍ ଲୁଣ ପକାଇ ଦେଉଛି। ଆକ୍ଚୁଆଲି ଲୁଣ ମୁଁ ଛତୁ ଭଜା ଆଉ ଆଳୁ ଭଜାରେ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ପକାଇଛି, କାହିଁକିନା ନହେଲେ ଲୁଣିଆ ହେଇଯିବ। ଏବେ ମସଲାଟାକୁ କଷିବାକୁ ଦେବି 5 ମିନିଟ୍ ପରେ। ଯେତେବେଳେ ଯାକେ ମସଲାରୁ ତେଲ ନ ଛାଡ଼ିଛି ସେତେବେଳେ ଯାଏ କଷିବି। ତ ସେଥିପାଇଁ ମୋତେ 5 ମିନିଟ୍ ଟାଇମ୍ ଦରକାର। 5 ମିନିଟ୍ ହେଇଗଲା ପରେ ପୁଣି ଟିକେ ପାଣି ଦେବି, ପୁଣି ଥରେ କଷିବି ତାକୁ।
ଦେଖନ୍ତୁ, ମସଲା ଏବେ ତେଲ ଛାଡ଼ିଲାଣି, ତ ମୁଁ ସେଥିରେ ଆଉ ଟିକେ ପାଣି ଦେଇ କଷିବି, କାହିଁକିନା ମସଲାରୁ ଟିକେ ଟିକେ କଞ୍ଚା ସ୍ମେଲ୍ ଆସୁଛି।
ଟିକେ ପାଣି ଦେଇଦେଲି। ଦେଇ ଦେଇକି ଏବେ ତାକୁ 5 ମିନିଟ୍ ପାଇଁ ପୁଣି ୱେଟ୍ କରିବି, କଷିବାକୁ ଦେବି ମସଲାକୁ 5 ମିନିଟ୍। ତାପରେ ଆସିକି ଯାହା ବି ଗରମ ମସଲା ସବୁ ପକାଇଦେବି। ଏବେ ଦେଖନ୍ତୁ, ମସଲାଟା ମୋର ପୁଣି ହେଇଗଲାଣି ଅଲମୋଷ୍ଟ। ତ ସେଥିରେ ମୁଁ ଯେଉଁ ପାଉଡ଼ର ରଖିଥିଲି ସେଇଟା ସବୁ ପକାଇଦେବି। ଆଉ ୟାକୁ କିଛି ସମୟ କଷିବି, ତାପରେ ଯେଉଁ ଭାଜିକି ରଖିଛି ଛତୁ ଆଉ ଆଳୁ ସେଇଟା ପକାଇ ଦେଇ କଷିବି। ଦେଖନ୍ତୁ, ମସଲା ଏବେ ବହୁତ ବଢ଼ିଆ ସେ ତେଲ ଛାଡ଼ିଲାଣି। ତ ମୁଁ ଏଥିରେ କ'ଣ କରିବି, ଯେଉଁ ଭାଜିକି ରଖିଥିଲି ଛତୁ ଆଉ ଆଳୁ ସେଇଟା ପକାଇଦେବି।
ଛତୁ ଆଉ ଆଳୁଟା ପକାଇଦେଲି, ଏବେ ତାକୁ କିଛି ସମୟ କଷିବି। ଆଉ
ଏବେ ମୁଁ ଛତୁଟାକୁ କଷିବି କିଛି ସମୟ। କିଛି ସମୟ କଷି ସାରିଲା ପରେ ଯାଇ ସେଥିରେ ପାଣି ଦେବି। ତ ମୁଁ 5 ମିନିଟ୍ ଖଣ୍ଡେ କଷିବି।
ଏବେ ମୋର ଛତୁଟା ଭଲସେ କଷି ହେଇଗଲାଣି, ତ ସେଥିରେ ମୁଁ ପାଣି ଦେଇଦେବି। ମୁଁ ଗୋଟେ ଗ୍ଲାସ୍ ଦେଇଛି ପାଣି, ମୁଁ ଆଉ ଟିକେ ପାଣି ଦେବି, କାହିଁକି ଆମେ ଭାତରେ ଖାଇବୁ। ଆପଣ ଗ୍ରେଭି ହିସାବ, ଯେତିକି ଗ୍ରେଭି ରଖିବେ, ରୁଟି ସାଥିରେ ଖାଇବେ କି କେଉଁଥିରେ ଖାଇବେ, ସେଇ ହିସାବରେ ପାଣି ଦେବେ। ପାଣି ଅଳ୍ପ ବହୁତ କରିବେ। ମୁଁ ଆଉ ଟିକେ ଏଥିରେ କିନ୍ତୁ ପାଣି ଦେବି।
ମୁଁ ଏବେ ତରକାରୀକି ଫୁଟିବାକୁ ଆସିବାକୁ ଦେବି। ଫୁଟିଗଲେ ଥରଟେ ତାକୁ ମୁଁ ବନ୍ଦ କରିଦେବି।
ଏବେ ମୋ ତରକାରୀ ଫୁଟିଗଲାଣି, ହେଇଗଲାଣି, ମୁଁ ଏବେ ବନ୍ଦ କରିଦେବି।
ଏବେ ମୋ ଛତୁ ଆଳୁ ତରକାରୀ ରେଡ଼ି ହେଇଯାଇଛି ଖାଇବା ପାଇଁ।